କିଏ? ହଁ, ବୋଧେ ସ୍ୱାମୀ ଆସିଥିବେ। ମୁଁ ଯାଏ କବାଟଟା ଫିଟେଇ ଦେବି।
ରାଣୀମା, ରାଣୀମା।
ନାଗରା।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଉଠ। ତୁମେ ହଠାତ୍ ରାଣୀ ହଂସପୁରକୁ ଆସିବାକୁ ସାହସ କଲ କେମିତି?
ମାନେ ଇଏ ମାନେ କଥା କଣ କି ରାଣୀମା?
କଥା କଣ? ତୁମେ କଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି। ଯାହା କହିବାର ଅଛି ସଫା ସଫା ଖୋଲିକି କହିଯାଅ।
ମାନେ ଇଏ ରାଣୀମା, ମାନେ କଥା ହଉଛି, ମାନେ ଆପଣଙ୍କ ପାଖରେ କାମ ଅଛି ବୋଲି ତ ମୁଁ ଆପଣଙ୍କ ନିକଟକୁ ଆସିଛି।
ଦେଖ ନାଗରା।
ରାଣୀମା।
ରାତି 12ଟା ହେଲାଣି, ସ୍ୱାମୀ ଯାଇଛନ୍ତି ଅନ୍ଧାରିଆ ନଗ୍ର ପରିକ୍ରମଣରେ, ଆଉ ପୁଅ ବି ଯାଇଛି ସେ ନିଘଞ୍ଚ କାନନକୁ। ତୁମେ ଏଠୁ ଚାଲିଯାଅ, ସକାଳେ ଆସିବ, ଯାହା ଆବଶ୍ୟକ ଥିବ।
ମାନେ ଇଏ କଥା କଣ କି ରାଣୀମା?
କଣ କଥା କଣ?
ଏଇ ଗୋଟିଏ କଥା।
ସେଇଠି ପୁଣି କଣ ଖୋଲିକି କହୁନ।
ଏ ଦେଖନ୍ତୁ ରାଣୀମା, ମାନେ ମୋ ଝିଅ ପ୍ରିୟଙ୍କାର ବାହାଘର କରାଇବା ପାଇଁ ମୁଁ ଆପଣଙ୍କ ପାଖକୁ ମାନେ ହାତ ପାତି ଭିକ ମାଗୁଛି ରାଣୀମା।
ଆରେ ନାଗରା, ସେଇଟା
ମାନେ ଆପଣ ମତେ 50 ଲକ୍ଷ ଟଙ୍କା ଦବାକୁ ପଡିବ।
ନାଗରା।
ରାଣୀମା।
ତୁମେ ଏମିତି କଣ କହୁଛ? ମୋ ସ୍ୱାମୀଙ୍କ ବିନା ଅନୁମତିରେ ତୁମକୁ ମୁଁ 50,000 ଟଙ୍କା ଦେବାକୁ ଅସମକକ୍ଷ।
ଦେଖନ୍ତୁ ରାଣୀମା, ବିଶ୍ୱାସ କରନ୍ତୁ, ମୋ ଝିଅର ବାହାଘର ସରିଲା ପରେ ମୁଁ ଆପଣଙ୍କ ଟଙ୍କାଟା ସବୁ ଫେରସ୍ତ କରିଦେବି।
ଦେଖ, ତୁମେ ଜମାରୁ ସେମିତି କୁହ ନା, ତୁମକୁ ଯେତିକି ପାଉଣା।